ଭଦ୍ରକକୁ ରେଳ ଡିଭିଜନ ମାନ୍ୟତା ପ୍ରଦାନ ପାଇଁ ସ୍ଥାନୀୟ ବୁଦ୍ଧିଜୀବୀ ଓ ସର୍ବଦଳୀୟ ରାଜନୈତିକ ନେତୃବୃନ୍ଦଙ୍କ ମହଲରେ ଦାବି ଜୋର ଧରିଛି।
ଭଦ୍ରକକୁ ରେଳ ଡିଭିଜନ ମାନ୍ୟତା ପ୍ରଦାନ ପାଇଁ ସ୍ଥାନୀୟ ବୁଦ୍ଧିଜୀବୀ ଓ ସର୍ବଦଳୀୟ ରାଜନୈତିକ ନେତୃବୃନ୍ଦଙ୍କ ମହଲରେ ଦାବି ଜୋର ଧରିଛି। ଏଥି ଉପଲକ୍ଷେ ଆଜି ସ୍ଥାନୀୟ ଅଭିନନ୍ଦନ ହୋଟେଲର ସମ୍ମିଳନୀ କକ୍ଷରେ ଆୟୋଜିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଭଦ୍ରକର ବହୁ ବୁଦ୍ଧିଜୀବୀ ଓ ରାଜନୈତିକ ନେତୃବୃନ୍ଦ ଯୋଗ ଦେଇଥିଲେ। ସମାଜସେବୀ ଜନାବ ଉମର ଅଲୀଙ୍କ ଆବାହକତ୍ୱରେ ଅନୁଷ୍ଠିତ ଏହି ବୈଠକରେ ସମାଜସେବୀ ଗୌରଚନ୍ଦ୍ର ପଣ୍ଡା ସ୍ୱାଗତ ଭାଷଣ ପ୍ରଦାନ କରିଥିବା ଏହି ବୈଠକରେ ସର୍ବସମ୍ମତିକ୍ରମେ ଭଦ୍ରକକୁ ରେଳ ଡିଭିଜନର ମାନ୍ୟତା ପ୍ରଦାନ ନିମନ୍ତେ ଜୋରଦାର ଦାବି କରିବାର ନିଷ୍ପତ୍ତି ନିଆଯାଇଥିଲା। ବିଏନ୍ଆର୍ ଠାରୁ ଆରମ୍ଭ କରି ପୂର୍ବତଟ ରେଳବାଇ ଜୋନ୍ର ସୃଷ୍ଟି ପର୍ଯ୍ୟନ୍ତ ଭଦ୍ରକ ଏକ ସର୍ବପୁରାତନ ରେଳ ଷ୍ଟେସନର ମାନ୍ୟତା ଲାଭ କରିଛି। ଭଦ୍ରକର ସ୍ୱଚ୍ଛ ଭିତ୍ତିଭୂମି, 470 ଏକର ଅଧିକ ଷ୍ଟେସନ ସଂଲଗ୍ନ ରେଳବାଇ ଜମି, ଭଦ୍ରକର ଲୋକସେଡ୍, ବିସ୍ତୀର୍ଣ୍ଣ ରେଳବାଇ ପଡ଼ିଆ, ଆରପିଏଫ୍ ବ୍ୟାରେକ୍ ଓ କାର୍ଯ୍ୟାଳୟ, ରେଳବାଇ ଇନଷ୍ଟିଟ୍ୟୁଟ୍, ପ୍ରଶସ୍ତ ଖୋଲା ସ୍ଥାନ, କର୍ମଚାରୀଙ୍କ କ୍ୱାର୍ଟର, ଆଇଓଡବ୍ଲ୍ୟୁ, ପିଡବ୍ଲ୍ୟୁଆଇ, ଚିଲଡ୍ରେନ୍ସ ପାର୍କ ଭଳି ଭଦ୍ରକରେ ଉପଲବ୍ଧ ଥାଇ ଏହାକୁ ଡିଭିଜନ ନ କଲେ ଆଗାମୀ ଦିନରେ ଏହା ଏକ ବିରାଟ ଜନ ଆନ୍ଦୋଳନର ରୂପ ନେବ ବୋଲି ଉପସ୍ଥିତ ଥିବା ବୁଦ୍ଧିଜୀବୀମାନେ ମତ ପ୍ରଦାନ କରିଥିଲେ। ଏତଦ୍ବ୍ୟତୀତ ଜୋନ୍ରେ ସବୁଠାରୁ ଅଧିକ ଆର୍ଥିକ ଉପାର୍ଜନ ଭଦ୍ରକ ରେଳ ଷ୍ଟେସନରୁ ହୋଇଥାଏ। ଭଦ୍ରକରୁ ଧାମରା ରେଳ ଲାଇନ୍ ଆଭ୍ୟନ୍ତରୀଣ ଓ ବହିର୍ବାଣିଜ୍ୟରେ ଯଥେଷ୍ଟ ସହାୟତା କରିଥିବା ସହ ଅର୍ଥ ଉପାର୍ଜନ କରାଇବାରେ ପ୍ରମୁଖ ଭୂମିକା ନେଉଛି। ଭଦ୍ରକର ରେଳ ଡିଭିଜନ ପ୍ରତିଷ୍ଠା ପାଇଁ ସମସ୍ତ ପ୍ରକାର ଭିତ୍ତିଭୂମି ଥିବାରୁ ଏହାକୁ ରେଳ ଡିଭିଜନର ମାନ୍ୟତା ମିଳିବା ପର୍ଯ୍ୟନ୍ତ ସଂଗ୍ରାମ ଜାରି ରଖିବାକୁ ସ୍ଥିର କରାଯାଇଥିଲା। ଏହି ସଭାରେ ବରିଷ୍ଠ ଆଇନଜୀବୀ ଦିବ୍ୟସିଂହ ନାୟକ, ପବନ କୁମାର ଶର୍ମା, ପରେଶ ନାୟକ, ନରେନ ପଲେଇ, ପ୍ରଫୁଲ୍ଲ ନାୟକ, ଶିଶିର ମିଶ୍ର, ଦିଲୀପ ନାୟକ, ଦେବେନ୍ଦ୍ର ମହାନ୍ତି, ସୁଧାକର ରାଉତ, ଜ୍ୟୋତିକାନ୍ତ ନାୟକ, ନିରଞ୍ଜନ ପାଣି, ଉତ୍ପଳକାନ୍ତି ଦାସ ଓ ସତ୍ୟରଞ୍ଜନ ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ପରବର୍ତ୍ତୀ ସମୟରେ ଏହି ଦାବିକୁ ଭଦ୍ରକର ସାଂସଦ ଓ ସମସ୍ତ ବିଧାୟକଙ୍କୁ ଅବଗତ କରାଯାଇ ଜନସଚେତନତା ସୃଷ୍ଟି କରାଯିବାକୁ ବୁଦ୍ଧିଜୀବୀମାନେ ମତ ରଖିଥିଲେ।
ମୁଁ ଗୌରଚନ୍ଦ୍ର ପଣ୍ଡା, ପୂର୍ବତନ ଡିଭିଜନର ମ୍ୟାନେଜର, ଖୋର୍ଦ୍ଧା ଡିଭିଜନର ମେମ୍ବର।
ଆଜି କ'ଣ ରହିଥିଲା ଆପଣଙ୍କର ବୈଠକ ବସିଥିଲା, କ'ଣ ନେଇଥିଲା, କ'ଣ ଦାବି ରଖିଥିଲେ ଆପଣ?
ଦେଖନ୍ତୁ, ଆଜିକାର ଯେଉଁ ବୈଠକ ଡକା ହେଇଥିଲା, ସେ କୁମର ଅଲି ଏବଂ ଗୌରଚନ୍ଦ୍ର ପଣ୍ଡାଙ୍କ ଆବାହକତ୍ୱରେ ଆଜି ଗୋଟେ ମିଟିଂ ଡକାଯାଇଥିଲା, ସଭା ଡକାଯାଇଥିଲା। ଏ ସଭାରେ ମୁଖ୍ୟ ପ୍ରସଙ୍ଗ ଥିଲା ଯେ ଭଦ୍ରକ ରେଲୱେ ଷ୍ଟେସନଟାକୁ ଗୋଟେ ଡିଭିଜନ କରିବା ପାଇଁ ଆମର ଗୋଟେ ଦାବି ଯେଉଁଟା ଥିଲା। ଭଦ୍ରକ ଜନସାଧାରଣ, ସମସ୍ତ ଭଦ୍ରକର ବୁଦ୍ଧିଜୀବୀ ଯେତେ ଅଛନ୍ତି, ସବୁ ପଲିଟିକାଲ ଲିଡରଙ୍କୁ ଡକା ହେଇଥିଲା ଏବଂ ସମସ୍ତଙ୍କ ସହମତିରେ ଆଜି ଡିଭିଜନ କରିବା ପାଇଁ ଆମେ ଦାବି କରୁଛୁ ଏବଂ ଆମର ରେଳମନ୍ତ୍ରୀଙ୍କୁ ଏ ଦାବି ଆମେ ଦେବୁ ବୋଲି ଆଗକୁ ତେଣୁ ଆଜି ସ୍ଥିର ହେଲା ଏବଂ ସମସ୍ତ ସର୍ବସମ୍ମତି କ୍ରମେ ଆମେ ସ୍ଥିର କଲୁ ଯେ ଏଟାକୁ ଆମେ ଲୋକପ୍ରତିନିଧି ଯିଏ ଅଛନ୍ତି, ଆମର MP, ଆମର MLA, 5ଟି MLA ଅଛନ୍ତି, ଆମ ବିଧାନସଭା ମଣ୍ଡଳୀର 5ଟି MLA ଅଛନ୍ତି, ତାଙ୍କ ଜରିଆରେ ଆମେ ପାର୍ଲାମେଣ୍ଟରେ ଏଟାକୁ କୋଶ୍ଚେନ୍ ବି କରିବୁ ଏବଂ ଆମର ରେଳମନ୍ତ୍ରୀ ଯିଏ ଅଛନ୍ତି, ରେଳମନ୍ତ୍ରୀଙ୍କୁ ଆମେ ଆମର ପ୍ରତିନିଧି ଯାଇକି ତାଙ୍କୁ ଭେଟିବେ ଏବଂ ରେଳମନ୍ତ୍ରୀଙ୍କର ଏଠି ପ୍ରୋଗ୍ରାମ କରେଇକି ଆମେ ଏଇଟା ଡିଭିଜନ କରିବା ପାଇଁ ଏଠି ଯେହେତୁ ସବୁ ଭିତ୍ତିଭୂମି ଅଛି, ଭଦ୍ରକରେ ଯେତିକି ଭିତ୍ତିଭୂମି ଅଛି, 470 ଏକରରୁ ଉର୍ଦ୍ଧ୍ୱ ଜମି ଅଛି ଏବଂ ସମସ୍ତ ଅଫିସ୍ ଅଛି, ଏଠି ସବୁ ବ୍ୟବସ୍ଥା ଥାଇକି ଏଠି ଡିଭିଜନ ହେବାଟା ଶ୍ରେୟ ଅଛି। ତେଣୁ ଆମେମାନଙ୍କର ଯୁକ୍ତିଯୁକ୍ତ ହେଉଛି ଏଠି ଡିଭିଜନଟା ଦାବି କରିବା ଆମର ଯୁକ୍ତିଯୁକ୍ତ। ଭଦ୍ରକବାସୀ ସମସ୍ତଙ୍କର ସହମତି ଅଛି, ସମସ୍ତଙ୍କର ସହଯୋଗ ବି ଅଛି। ଏଟା କରିବା ପାଇଁ ଆମେ ଆଗକୁ ବଢ଼ିବୁ।
ପରବର୍ତ୍ତୀ ସମୟରେ ଏହି ଦାବିକୁ ଭଦ୍ରକର ସାଂସଦ ଓ ସମସ୍ତ ବିଧାୟକଙ୍କୁ ଅବଗତ କରାଯାଇ ଜନସଚେତନତା ସୃଷ୍ଟି କରାଯିବାକୁ ବୁଦ୍ଧିଜୀବୀମାନେ ମତ ରଖିଥିଲେ। ଭଦ୍ରକରୁ କମଲଲୋଚନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।